ଆଜି ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ପୂଜା। ରାଜ୍ୟର ବିଭିନ୍ନ ସ୍ଥାନରେ ପୂଜା ପାଉଛନ୍ତି ଦେବଶିଳ୍ପୀ। ବିଶ୍ୱକର୍ମାଙ୍କ ପୂଜା ପାଇଁ ଚଳଚଞ୍ଚଳ ଆଲୁମିନିୟମ ନଗରୀ ନାଲକୋ। 22ଟି ମଣ୍ଡପରେ ପୂଜା ପାଇବେ ବିଶ୍ୱକର୍ମା। ପୂଜା ମଣ୍ଡପକୁ ଆକର୍ଷଣୀୟ କରିବା ପାଇଁ ଜୋରଦାର ପ୍ରସ୍ତୁତି ହୋଇଛି। ସୁଉଚ୍ଚ ତୋରଣ ସାଙ୍ଗକୁ ଆଲୋକମାଳାରେ ଝଲସିବ ପୁରା ସହର। ପଟଲାଇନ୍ ପୂଜା କମିଟି ଚଳିତ ଥର ବାହୁବଲି ସେଟ୍ର ମାହିଷ୍ମତୀ ପ୍ୟାଲେସ୍ ଗୀତାର ସଦୃଶ୍ୟ ତୋରଣ ନିର୍ମାଣ କରାଯାଇଛି ଏବଂ ଆସନ୍ତା 23 ତାରିଖ ଯାଏ ଚାଲିବ ଏହି ପୂଜା। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ମାନସ ମିଶ୍ର।
ଧରାପୃଷ୍ଠରୁ ବିଦାୟ ନେଇସାରିଛନ୍ତି ପ୍ରଭୁ ଗଜାନନ। ଆଜି ହେଉଛି ଦେବଶିଳ୍ପୀ ବିଶ୍ୱକର୍ମାଙ୍କର ପୂଜା। ଆମେ ଆସି ପହଞ୍ଚିଛେ ନାଲକୋଠାରେ। ନାଲକୋର ପଟଲାଇନ୍ ପୂଜା ମଣ୍ଡପରେ ପାଖାପାଖି 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଖର୍ଚ୍ଚ କରାଯାଇ ନିର୍ମାଣ କରାଯାଇଛି ମାହେଶ୍ୱତୀ ବାହୁବଳୀର ମାହେଶ୍ୱତୀ ପ୍ୟାଲେସ୍। ଆମ ସହିତ ଅଛନ୍ତି କିଛି କମିଟିର କର୍ମକର୍ତ୍ତା, ପଚାରି ବୁଝିବା। କ'ଣ କହିବେ ସାର୍, କିଭଳି ଦେଖୁଛନ୍ତି ନାଲକୋର ବିଶ୍ୱକର୍ମା ପୂଜା ଆଜିଠାରୁ ଆରମ୍ଭ ହେଉଛି, 23 ତାରିଖ ପର୍ଯ୍ୟନ୍ତ ଚାଲିବ। ଆପଣଙ୍କର ପୂଜା କମିଟିରେ କ'ଣ ସ୍ୱତନ୍ତ୍ର ବିଶେଷତ୍ୱ ରଖାଯାଇଛି?
ଆମ କମିଟି ତରଫରୁ ଏଥର ଡିସିସନ୍ ନିଆଯାଇଥିଲା ମାହିଷ୍ମତୀର ସେ ମାହିଷ୍ମତୀ ଭବନ କରିବା ପାଇଁ। 10 ଲାକ୍ସ ବଜେଟ୍ର ତାର, ମାନେ ଆମର ଟୋଟାଲ୍ ବଜେଟ୍ 10 ଲାକ୍ସ ଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମର କାମ ଚାଲିଛି କଣ୍ଟିନ୍ୟୁଅସଲି ଏବଂ 40 ବଙ୍ଗୀୟ ମିସ୍ତ୍ରୀ ବି ମଧ୍ୟ ଲାଗିଛନ୍ତି। ଆମ କମିଟି ତରଫରୁ ସମସ୍ତଙ୍କର ବି ମଧ୍ୟ ସହଯୋଗ ରହିଛି। ସିକ୍ୟୁରିଟି ବନ୍ଦୋବସ୍ତ ବି ମଧ୍ୟ କରାଯାଇଛି। ନାଲକୋ କମିଟି, ନାଲକୋ ମ୍ୟାନେଜମେଣ୍ଟ ତରଫରୁ ସିକ୍ୟୁରିଟି, ତା ସହିତ ଆମର ଏଠି ଯେଉଁ ଅଛନ୍ତି କମିଟି, ଆମର ଯେଉଁ ଅଛନ୍ତି କମିଟି ତରଫରୁ ମଧ୍ୟ ସବୁ ସଚେତନ ଅଛୁ ଶାନ୍ତି ଶୃଙ୍ଖଳାରେ କେମିତି ସେମାନେ ଠାକୁରଙ୍କୁ ଦେଖି ଦର୍ଶନ କରିକି ନିଜ ନିଜ ଗୋଟେ ଏନ୍ଜୟ କରିବେ। ଆଉ
ବିଶ୍ୱକର୍ମା ପୂଜା ଏ ବର୍ଷ ସବୁ ବର୍ଷ ଅପେକ୍ଷା ଏ ବର୍ଷ ଟିକେ ନୂତନ ଧରଣର ହେଉଛି। ତାପରେ ଆମର 6 ଦିନ ଧରି ତାପରେ ଅନ୍ନପ୍ରସାଦ ବି ତିଆରି ହେଉଛି ଲୋକମାନଙ୍କ ପାଇଁ। ଆଉ ଲୋକମାନେ ଆସିବେ, ଏଇ ଯେଉଁ ଆମର ଶାନ୍ତି ଶୃଙ୍ଖଳା ସହିତ ଆମର ଯେଉଁ ଅଛନ୍ତି ସିକ୍ୟୁରିଟି ଭାଇ, ଆମର ଯେଉଁ ଅଛନ୍ତି ଭଲାଣ୍ଟିୟର ଭାଇମାନେ।
ସୁନ୍ଦର ସୁନ୍ଦର ତୋରଣରେ ନାଲକୋ ବର୍ତ୍ତମାନ ପାଇଁ ସଜେଇ ଦିଆଯାଇଛି ନାଲକୋକୁ। ତା ସହିତ ପଲ୍ଲୀଶ୍ରୀ ମେଳା ଅଛି, ତା ସହିତ ଅନ୍ୟାନ୍ୟ ମୀନା ବଜାର, ଦୋଳି, ବହୁତ ପ୍ରକାର ବହୁତ ସରଞ୍ଜାମ ଅଛି। ତା ସହିତ ବି ଅନ୍ନପ୍ରସାଦ ଆମର ବ୍ୟବସ୍ଥା କରାଯାଇଛି।
ପଟଲାଇନ୍ ପୂଜା କମିଟି ବାହୁବଳୀର ଯେଉଁ ରହିଛି ମାହେଶମତୀ ପ୍ୟାଲେସ୍କୁ ଏଥର ମଧ୍ୟ ସ୍ଥାନ ଦେଇଛି। ପାଖାପାଖି 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ବଜେଟ୍ର ଏଇକୁ ସ୍ଥାନ ଦିଆଯାଇଛି। ଅନ୍ୟପଟେ ଦେଖିବା, 17ରୁ 23 ତାରିଖ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଆଲୋକମାଳା ଏବଂ ସୁଦୃଶ୍ୟ ତୋରଣରେ ଝଲସି ଉଠିବ ନାଲକୋ ନଗର। ଏବଂ ଅନ୍ୟପଟେ ଯଦି ଦେଖିବା, ବିଭିନ୍ନ ପ୍ରକାର ଲକ୍ଷାଧିକ ଭକ୍ତଙ୍କ ଏବଂ ଶ୍ରଦ୍ଧାଳୁଙ୍କ ସମାଗମକୁ ଦେଖିବା ପାଇଁ ଅନ୍ୟପଟେ ମଧ୍ୟ ଶାନ୍ତି ଶୃଙ୍ଖଳା ପାଇଁ ବ୍ୟାପକ ପୋଲିସ ଫୋର୍ସର ମଧ୍ୟ ବ୍ୟବସ୍ଥା କରାଯାଇଛି। ଅନୁଗୁଳ ଭିଡ଼ିଓଗ୍ରାଫର ସୁବ୍ରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।